Jay Jagannath, welcome back to the channel. ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। First of all, wish you all a very happy and success year. May this year brings you happiness and success. Actually ମାନେ ଆଜି ହେଉଛି ଜାନୁଆରୀ 1st। ଆମେ ଆସିଛୁ ଚିଲିକା। ବାପା ଯେଉଁଠି ଜବ୍ କରନ୍ତି, ତାଙ୍କ କୋଲିଗ୍ ସବୁ ଆସିଛନ୍ତି। ତ ବାପାଙ୍କ କୋଲିଗ୍ ସବୁ ରିକ୍ୱେଷ୍ଟ କରିଥିଲେ କି ସାର୍, ଆପଣମାନେ ଫ୍ୟାମିଲିଙ୍କ ସହିତ ଆସିବେ। ତ ସେଥିପାଇଁ ମୁଁ ଏବଂ ବୋଉ ଆସିଛୁ ବୁଲିବା ପାଇଁ, because ଜାନୁଆରୀରେ ବି ବହୁତ ଅଫିସ୍ ଛୁଟି ମୋର ଏବେ ଅଛି। ତ ସେଥିପାଇଁ ମୁଁ କହିଲି ଯାଇ ବୁଲିକି ଆସିବା, ବଢ଼ିଆ ଜାଗା। ଆଉ ବର୍ତ୍ତମାନ ଆସିଛୁ ଆମେ ଚିଲିକା, ପହଞ୍ଚି ସାରିଲୁଣି ଚିଲିକାରେ। ବର୍ତ୍ତମାନ ଯିବୁ, କାଳିଜାଇ ମାଆଙ୍କୁ ଦର୍ଶନ କରିବୁ। ସୋ ବି କନେକ୍ଟେଡ଼। ମାନେ ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆମେ ଯିବାର ଅଛି ତାରାତାରିଣୀ, ବହୁତ ବଢ଼ିଆ ବଢ଼ିଆ ବାସ୍ ସ୍ପଟ୍ ଚୁଜ୍ ହେଇକି ଅଛି। ବାସ୍ ଆପଣ ଭିଡ଼ିଓକୁ ମାନେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ସୋ ଷ୍ଟେ ଟ୍ୟୁନ୍। ଆମେ ବୋଉର ମୋର ଯାଉଛୁ ବର୍ତ୍ତମାନ ଚିଲିକା ଲେକ୍ ପାଖକୁ। ଆଉ ସବୁ ବାପାଙ୍କର କୋଲିଗ୍ ପଳେଇଗଲେଣି ଆଗରେ, ଆଉ କିଛି ଲୋକ ପଛରେ ଅଛନ୍ତି। ବୋଉ, ମୋ ଭ୍ୟୁଅର୍ସକୁ ହାଇ କହିଦେ ଆଉ happy new year.
Hi, happy new year.
ଆଉ ଆମେ ବର୍ତ୍ତମାନ ଯାଉଛୁ ଏ ରୋଡ଼ କ୍ରସ୍ କରିକି। This is the area to book the boating. ବର୍ତ୍ତମାନ ଆମେ ଆସିଛୁ ଚିଲିକା ଲେକ୍ ପାଖକୁ, ଯେଉଁଠିକି କାଳିଜାଇ ମାଙ୍କ ପାଖକୁ ଯିବୁ ବାଇ ବୋଟ୍। ଆଉ ଏଠୁ ହେଉଛି 7 କିଲୋମିଟର୍ସ, ଆଉ ଯେଉଁଟାକି 1 ଆୱାର ଭଳିଆ ଲାଗିବ ବୋଟ୍। ଆଉ ବର୍ତ୍ତମାନ ଦେଖିବେ, ଯେହେତୁ ସକାଳ, ବହୁତ ହି ପିସଫୁଲ୍ ଜାଗା ଏଠି ମାନେ ମେଣ୍ଟେନ୍ ହେଇକି ଅଛି। ଆଉ କିଛି ସମୟ ପରେ ବହୁତ ହି ଭିଡ଼ ଜମିଯିବ। ଆଉ ବର୍ତ୍ତମାନ ଏଇ ଜାଗାରେ ଆକ୍ଚୁଆଲି ଫଳମୂଳ ଭୋଗ ବିକା ହେଉଛି। ଆଉ ଏଇଟା କ'ଣ ଭୋଗ ନା ଫଳ ଖାଇବା ପାଇଁ?
ଏଇଟା ଖାଇବା ପାଇଁ।
ଏଗୁଡ଼ା ଭୋଗ ବୋଧେ।
ମାଙ୍କ ପାଖରେ ଲାଗିବ, ଆପଣ ଘରୁ ନେଇକରି ସାଇ ପଡ଼ିଶାକୁ ଦେଇପାରିବେ।
ସେଠି ଅଛି ନା ବୋଟ୍ରେ ଗଲା ପରେ?
ହଁ, ସେଇଟା ଅଧିକ ଦାମ। ସେଇଟା 20 ଟଙ୍କା, 20 ଟଙ୍କା, ସେଇଟା 50 ଟଙ୍କା।
ଆଚ୍ଛା, ଏଠି 20 ଟଙ୍କା ହେଲେ ସେଠି 50 ଟଙ୍କା।
ମାତ୍ର 10 ଟଙ୍କା ପଡୁଛି।
ଏଇଟା କ'ଣଟା ପକେଇ ଖାଇବେ?
ଏଇଟା ସାଦା କୁରୁକୁରିଟା। ଆପଣମାନେ ନେଇକି ପକେଇକି ଦେଇପାରିବ।
ବୋଟ୍ରେ ଗଲାବେଳେ ଯୋଉ ପକାନ୍ତି, ମୁଁ ଦେଖିଛି ଭିଡ଼ିଓରେ।
ହଁ, ପକେଇକି କିଛି ଦାନ କଲେ ଭଲ।
ତ ସାଙ୍ଗ, ଆମେ ସମସ୍ତେ ଟିକେଟ୍ କାଟି ଆସିଯାଇଥିଲୁ ବୋଟ୍ ଷ୍ଟେସନ୍ ପାଖକୁ। ତାପରେ ଖୋଜି ବୁଲିଥିଲୁ ଆମର ବୋଟ୍ ନମ୍ବରଟି। ବୋଟ୍ସ ଗୁଡ଼ାକୁ ଦେଖିକି ମୋତେ ଟିକେ ଲାଗିଥିଲା ଡର, because ଏସବୁ ବହୁତ ହି ଓଲ୍ଡ ମଡ଼େଲର ବୋଟ୍। ତାପରେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ବୋଟ୍ରେ କେଉଁଠିକି ଯିବାର ଥିଲା। ତାପରେ ମନରେ କ୍ୱେଶ୍ଚିନ୍ ଆସିଲା, ଏଠି ଗଭର୍ଣ୍ଣମେଣ୍ଟ ସୁବିଧା କିଛି ଆଭେଲେବୁଲ୍ ଅଛି ୟା ନାହିଁ? ତାପରେ ଲୋକମାନେ କହି ରଖୁଥିଲେ କି ଗଭର୍ଣ୍ଣମେଣ୍ଟ ବୋଟ୍ର ସୁବିଧା ଅଛି, ବଟ୍ ତା'ର ସିଟ୍ସ ଟିକେ ଅଧିକ, ସେ କମ୍ପ୍ଲିଟଲି ଫିଲ୍ଅପ୍ ନହେଲେ ସେ ଛାଡ଼ିବେ ନାହିଁ। ଯଦି ପ୍ରାଇସ୍ର କଥା କହି ରଖିବି ସାଙ୍ଗ, ଆମକୁ ପଡ଼ିଥିଲା 100 ଟଙ୍କା ଲେଖା ଜଣକ ପିଛା, ଯିବା ଆଉ ଆସିବାର ମଧ୍ୟ। ମନରେ ସାଙ୍ଗ ସେତିକି ଡର ଥାଏ, ଭୟ ଥାଏ, ମାଆଙ୍କ ପାଖରେ ସେତିକି ବି ମଧ୍ୟ ଆଶା ଆଉ ବିଶ୍ୱାସ ଥାଏ। ମା କାଳିଜାଇଙ୍କ ନାଁ ଧରି ଆମେ ସମସ୍ତେ ବାହାରି ଯାଇଥିଲୁ କାଳିଜାଇ ଦର୍ଶନ କରିବା ପାଇଁ।
କିଛି ବାଟ ବୋଧେ ବାଉଁଶରେ ଠେଲିକି ତାପରେ ନେଇକି ଷ୍ଟାର୍ଟ କରି।
କିଛି ଦେଖାଯାଉନି, ମନ୍ଦିର ବହୁତ ଦୂର। କେଇଟାରେ ଛାଡ଼ିଲେ।
ଡର ଲାଗୁଛି?
ଡର କାହିଁକି ଲାଗିବ?
ଡର ଲାଗୁଛି? ରେଡି, ଜୟ ଜଗନ୍ନାଥ।
ବାପାଙ୍କୁ ଟିକେ ଡର ଲାଗୁଛି, ବାପା ଠାକୁର।
ନା, ଡର ନାହିଁ।
ମାଙ୍କ ପାଖକୁ ଯାଉଛ।
ଷ୍ଟାର୍ଟ ହେଲା। ଏ ପୁରୁଣା ମେସିନ୍ କଣ ଲାଗୁଛି? ଓହୋ, ପାଣି ଭିତରକୁ ପଶିଲା ଏଟା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ସେଇଠୁ ଆଇଲେ ନା? ଏତେ ବାଟ ପଳେଇଲେ ଜଣା ବି ପଡ଼ିଲାନି। ଆଉ ଦେଖେ, ଆଉ କିଛି ସମୟ ପରେ କିଛି ଜଣା ପଡ଼ିବନି। ଏଟା କି ପାହାଡ଼? କି ପାହାଡ଼?
ଭାଲେରି ପାହାଡ଼।
ପାଗିଳି।
ଭାଲେରି ପାହାଡ଼।
ହାଲେରି।
ଭାଲେରି ପାହାଡ଼।
ସୁନ୍ଦର ହେଇଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ପ୍ରଥମ ଥର ପାଇଁ ଚିଲିକା ଆସିଛି, ବଟ୍ ଏବେ ଭାବୁଛି କ'ଣ ପାଇଁ ମୁଁ ଆଗରୁ ଏ ଜାଗାକୁ ଆସିଲି ନାହିଁ। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଦୃଶ୍ୟ ବର୍ତ୍ତମାନ ଆମେ ଦେଇ ଦେଇ ଯାଉଛୁ ଭାଲେରୀ ପାହାଡ଼ କଡ଼େ କଡ଼େ, ଚିଲିକା ହ୍ରଦରେ। ବାସ୍, ଆଉ କିଛି ସମୟର ରାସ୍ତା ରହିଲା, ମାଆଙ୍କ ପାଖରେ ଆମେ ପହଞ୍ଚିଯିବା। ଆପଣମାନେ ଯଦି ଭିଡ଼ିଓରେ ଏଯାଏଁ କନେକ୍ଟେଡ଼ ହେଇକି ଅଛନ୍ତି, ଲାଇକ୍ ଏଯାଏଁ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ। ଆପଣମାନଙ୍କ ଲାଇକ୍ରେ ଆମକୁ ବହୁତ କିଛି ମୋଟିଭେଟ୍ ମିଳିଥାଏ। ସୋ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବୁ ଯେ ଯାହା ବି କିଛି ଆପଣଙ୍କର ଡାଉଟ୍। ତ କେବେ ଭାବିନଥିଲି ମାଆଙ୍କ ପାଖକୁ ଆଜି ଆସିବି ବୋଲି। ସବୁକିଛି ଅନପ୍ଲାନ୍ଡ ଆଉ ସଡ଼ନ୍ ଥିଲା। But there is a quote, "Every unplanned story has their unique memories." ଆଉ ବୋଟ୍ରେ ବସିଲା ବେଳେ ଯେମିତିକି ଡର ଲାଗୁଥିଲା, ନର୍ଭସ୍ ଲାଗୁଥିଲା, ସେମିତି କିଛି ବି ନାହିଁ। ଆଉ ମାଆଙ୍କ ପାଖରେ ଆପଣଙ୍କ ସହିତ କଥା ହେଇ ମଧ୍ୟ ପହଞ୍ଚିଗଲୁଣି ଆମେ।
ଏଇଟା ମୋ ଆଡ଼କୁ ଟିକେ କଲା, ମୁଁ ଟିକେ କହିବି ତାପରେ। ତ ଆପଣମାନେ ଦେଖିପାରିବେ, ମାନେ ଲୋକ ବି ଏତେ ଭିଡ଼ ନାହାନ୍ତି ନର୍ମାଲି ସକାଳେ। ଆଉ ଆମେ ଭାବିଥିଲୁ 45 ମିନିଟ୍ସ ଲାଗିବ, ବଟ୍ ଜଣା ପଡ଼ିଲାନି। ଆମେ ଭାବିଲୁ ବହୁତ ସମୟ ଲାଗିବ, ଟାୟାର୍ଡ଼ ଲାଗିବ, ବୋରିଂ ଲାଗିବ, ବଟ୍ ଜଣା ପଡ଼ିଲାନି ଟୋଟାଲି। ବଢ଼ିଆ ଜାଗା ନା ବାବୁ?
ଆଉ କି ସୁନ୍ଦର ଜାଗା!
ହଁ।
ସେଠି ମନ ହଉଛି ରହିଯିବା ପାଇଁ। ମତେ ଏଇଠି ଛାଡ଼ି ଦେଇକି ତମେ ଯାଅ, ମୁଁ ଏଇଠି ରହୁଛି, ମାଙ୍କ ପାଖରେ ରହିଯିବି।
ଠିକ୍ ଅଛି, ବାଏ। ଆକ୍ଚୁଆଲି ବହୁତ ହି ପିସଫୁଲ୍ ଜାଗା ଆଜ୍ଞା।
ଯିଏ ହେଉଛି ମା ଅଛି କାଳିଜାଇ, ଯାଇଙ୍କର ଗାଁ ହେଉଛି ବାଣପୁର ଭଗବତୀ। ତାଙ୍କ ଗାଁ ହେଉଛି ବାଣପୁର। ସେ ଯାଉଥିଲେ ବାହା ହେବା ପାଇଁ ଆମର ଚିଲିକା ମଝିରେ ପାରିକୁଦ। ଯାହାକି ସିଏ ବି ପାରିକୁଦ ହେଉଛି ଗୋଟେ ଟାପୁ ମଝିରେ ଗାଁ। ଏପଟେ ଚିଲିକା, ସେପଟେ ହେଉଛି ସମୁଦ୍ର। ଯିବା ଫଳରେ ସେ ଯେତେବେଳେ, ସେତେବେଳେ ତ ଆଉ ମେସିନ୍ ବୋଟ୍ ନଥାଏ, ସେତେବେଳେ ଥାଏ ଆଉଲା କାଠୁଆ ବୋଟ୍।
ଆଜ୍ଞା ଆଜ୍ଞା
ଯାଇ ଆଉ ତା ବାପା ଆଉ ନାଉରିଆ, ସେ ତିନି ଜଣ ଝିଅକୁ ନେଇକି ଯାଉଥିଲେ ବାହା ହେବା ପାଇଁ, ସେପଟେ ଛାଡ଼ିବା ପାଇଁ। ଯିବା ଫଳରେ ବହୁତ ଜୋରସେ ଗୋଟେ ଝଡ଼ି ତୋଫାନ ଆସିଲା। ଆସିବା ଫଳରେ ସେ ବୋଟ୍ଟା ପାହାଡ଼ ସହିତ ଧକ୍କା ହେଇଯାଇଥିଲା। ଧକ୍କା ହେଇଯିବା ଫଳରେ ବୋଟ୍ଟା ବୁଡ଼ି ଯାଇଥିଲା। ବାପା ମା ନାଉରିଆ ବଞ୍ଚି ଯାଇଥିଲେ। ଝିଅଟା ବୁଡ଼ି ଯାଇଥିଲା। ଝିଅକୁ ଯେତେ ଖୋଜାଖୋଜି କରିଥିଲେ, ଝିଅକୁ ଆଉ ପାଇନଥିଲେ। କିଛି ଦିନ ଗଲା। କିଛି ଦିନ ଯିବା ଫଳରେ ଯେତେବେଳେ ମତ୍ସ୍ୟଜୀବୀ ଲୋକ ଏଇ ପାହାଡ଼ରେ ଡଙ୍ଗା ଲଗାନ୍ତି, ମାଛ ଧରିବା ପାଇଁ ଯିବା ସମୟରେ ରେଷ୍ଟ ନିଅନ୍ତି ଏଇ ପାହାଡ଼ରେ, ସେ ଶୁଣନ୍ତି ଗୋଟେ ଜନଶୂନ୍ୟ ପାହାଡ଼ରେ ଗୋଟେ ନାରୀର କାନ୍ଦଣା ସ୍ୱର କୁଆଡ଼ୁ ଆସୁଛି।
ଆଜ୍ଞା ଆଜ୍ଞା
ତେଣୁକରି ମତ୍ସ୍ୟଜୀବୀ ଲୋକ ଭୟଭୀତ ହେଇଗଲେ। କିଛି ଦିନ ସେମିତି ଚାଲିଲା। କିଛି ଦିନ ପରେ ସେ ଯେଉଁ ଯାଇଛି, ସେ ରାଜା ସବୁ ସ୍ୱପ୍ନାଦେଶ ହେଲା ଯେ ମୁଁ ବାହା ହେଇକି ଯାଉଥିଲି ପାରିକୁ ତ ମୁଁ ବର୍ତ୍ତମାନ ଡଙ୍ଗାରେ ଯାଉଥିଲି, ବର୍ତ୍ତମାନ ମୁଁ ଏ ପାହାଡ଼ରେ ବୁଡ଼ିକି ମୁଁ ଚିଲିକା ମଝିରେ ରହିଛି। ଏ ପାହାଡ଼ରେ ଅଛି, ମୋ ପାଇଁ ମନ୍ଦିର ନିର୍ମାଣ ସେତେବେଳେ ରଜା ଥିଲେ ଜଗନ୍ନାଥ ମାନସିଂହ ଦେବ।
ସ୍ୱପ୍ନେଇଲେ।
ସେ ଯେତେବେଳେ ସ୍ଥାପନ କରିଥିଲେ 1717 ମସିହାରେ ମାଙ୍କୁ। ଆଉ ସେଇ ଦିନଠୁ ମାଙ୍କର ନାଁ ଅଛି। ବହୁତ ଦୂର ଦୂରାନ୍ତରୁ ବି ଟୁରିଷ୍ଟ ଭକ୍ତ।
କେତେ ବର୍ଷ ପ୍ରାୟ ହେଇଗଲାଣି?
1717 ହେଲେ ଆଜ୍ଞା 300 400
300, 400, 400 ମନ୍ଦିର। ଆଜ୍ଞା, ମାନେ ସେବେଠୁ ଲୋକମାନେ ଆସୁଛନ୍ତି। ବହୁତ ହି ମାନେ ମାଙ୍କର ପ୍ରତି ମାନେ ରହିଛି।
ଶକ୍ତିପୀଠ ମାଙ୍କର ଏଇଟା ହେଲା ଶକ୍ତିପୀଠ। ବହୁତ ଦୂର ଦୂରାନ୍ତରୁ, ବହୁ ବହୁତ ଦୂରରୁ ବି ଲୋକ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ, ବହୁତ ଦୂରରୁ ଆସୁଛନ୍ତି।
ଆଜ୍ଞା, ନର୍ମାଲି ଭିଡ଼ କୋଉ ଦିନ ରହେ?
ନର୍ମାଲ ଭିଡ଼ ତ ଆମର ଚାଲିଛି।
ନାଇଁ, ଏତିକି?
ବର୍ତ୍ତମାନ ନାଇଁ, ଚାଲିଛି। ଚାଲିଛି, ଯାହାକି ଗହଳିଟା ହେଇଯିବ ଆମର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ ପର୍ଯ୍ୟନ୍ତ। ଅଗଷ୍ଟ, ସେପ୍ଟେମ୍ବର। ଏତିକି ପରେ ଲୋକ ଚାଲୁଛନ୍ତି। ସେଠୁ ପୁଣି ଆରମ୍ଭ ହେଇଯାଉଛି ସିଜିନ୍, ଯାହାକି ଫେବୃଆରୀ ପର୍ଯ୍ୟନ୍ତ।
ଫେବୃଆରୀ ପର୍ଯ୍ୟନ୍ତ।
ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଛି।
ଆଜ୍ଞା ଆଜ୍ଞା
ଭକ୍ତମାନଙ୍କର ସମାଗମ ବି ହେଉଛି। ବହୁତ ଭିଡ଼ ବି ହେଉଛି।
ଆଜ୍ଞା, ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ ନା?
ସଂଗ୍ରାମ।
ସଂଗ୍ରାମ, ଧନ୍ୟବାଦ ଆପଣଙ୍କୁ। କ'ଣ କିଣିବାକୁ ଯାଉଛୁ? ହଁ, ଦୀପ। ନର୍ମାଲି ଭାଇ ଏତିକି ଭିଡ଼ ରହେ ନା ମାନେ ଆଉ ଟିକେ ପରେ ଗହଳି ହବ ନା?
କେତେବେଳକୁ ବନ୍ଦ ହେଇଯାଏ?
ବନ୍ଦ, ଲୋକ ତ ସିଆଡ଼େ ବନ୍ଦ ହେଲେ ମନ୍ଦିର ବନ୍ଦ।
ଲୋକ କେତେଟାରେ ବନ୍ଦ ସେଠି?
ଆଉ ଏଠି ସବୁ ରାତିରେ ଆଉ ଲୋକ ଯିଏ ରହନ୍ତି ରହନ୍ତି।
ଭାଇ, ଏଠିକେ ବାହାର ଲୋକ ରାତିରେ ଚାହିଁବି ରହିବେ।
କୋଉଠି ରହୁଛନ୍ତି, କୋଉଠି?
ରହୁଛନ୍ତି ଏ ଅଛି, ରୁମ୍ ନେଇକି ରହିପାରିବେ ନା?
ତାହେଲେ ରହିଲେ ହୁଅନ୍ତା, ଦିନ ଆସିବା ରହିବା।
ରୁମ୍ ନାହିଁ ରାଜା, ଖୋଲା ଜାଗାରେ ଭୋଜି କରି ଖାଇକି ରହିବେ।
ଓହୋ, ଆଉ ଏଇ ଜାଗାରେ ବି ଖାଲିରେ ବି ଶୋଇଲେ କିଛି ଅସୁବିଧା ନାହିଁ।
ହଁ, ବଢିଆ ଅଛି।
ମଜା ଲାଗିବ।
ସୁନ୍ଦର ଜାଗା ଇଏ, କହିଲା ଭଳିଆ ଭଗବାନଙ୍କ ଆଶୀର୍ବାଦ ଥିଲେ ଏ ଜାଗା ଉପରକୁ ଆସିପାରିବ।
ଆକ୍ଚୁଆଲି
ଆମର
ପୁଣି ବସ୍
ଆମର ମାନେ ଆଶା ନଥିଲା ଯେ ଆମେ ଆସିକି ମାଙ୍କ ଦର୍ଶନ କରିବା ବୋଲି।
ମୋର ତ ଟୋଟାଲି ପ୍ଲାନ୍ ହିଁ ନଥିଲା, ଆଉ କାଲି ରାତି 12ଟା ବେଳେ ପ୍ଲାନ୍ ଆଉ।
ସମସ୍ତେ କହିବାରୁ ଏ ଜାଗାଟା ଭୟ ଲାଗେ ଯେ ଚିଲିକା ଏତେ ବାଟ ଯିବା ପାଣିରେ, ପାଣିକି ଭୟ ଲାଗେ।
କିନ୍ତୁ କି ଜଣା ପଇଲା କ'ଣ?
କି ଜଣା ପଡ଼ିଲା, ମାଙ୍କର ଆଶୀର୍ବାଦ ଏତେ ଯେ ଆସିକି ପହଞ୍ଚେଇଦେଲା, କେତେ ଖୁସିରେ ଦର୍ଶନ କଲୁ।
ଆଉ ପୁରା ଫାଙ୍କା ବି ଲାଗିଲା, ଭଲ ଲାଗୁଛି ତ। ବର୍ଷର ପ୍ରଥମ ଦିନ ଆଉ ଏତେ ପଜିଟିଭ, ଏତେ ମାଆଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ନେଇକି ଦିନର ଷ୍ଟାର୍ଟ କରୁଛି। ଦେଖାଯାଉ।
ପଥର ରାମଚନ୍ଦ୍ର ସେତୁବନ୍ଧ ଭାଙ୍ଗିବାକୁ ବାନ୍ଧିବାକୁ ଯାଇଥିଲେ।
ଯାଇଥିଲେ।
ଗୁଞ୍ଚୁ ମୂଷା ଚାଲି ଯାଇଥିଲା, ପଥର ଭାସୁଛି।
ଓହୋ, ପଥର ଭାସୁଛି।
ରାମଚନ୍ଦ୍ର ସେତୁବନ୍ଧ ପଥର।
ମାନେ କେହି ବିଶ୍ୱାସ କରିବେନି। କ'ଣ ହେଇଥିଲା ଷ୍ଟୋରିଟା, କ'ଣ ହେଇଥିଲା?
ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ଯିବେ ବୋଲି ସମୁଦ୍ର ବାନ୍ଧିଲା ସେତୁବନ୍ଧ ରାମଚନ୍ଦ୍ର କଲେ ନା, ଗୁଞ୍ଚି ମୂଷା ପାରି ପାରିଲାନି। ଗୁଞ୍ଚି ମୂଷା ଗୋଟେ ଗୋଟେ ଆଣି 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 ପକେଇଲା। ପକେଇଲା ବେଳକୁ ତା ପିଠିରେ ଚିହ୍ନ ରହିଯାଇଛି, ଦେଖୁନ। ସେତୁବନ୍ଧ ବାନ୍ଧିଲେ ରାମଚନ୍ଦ୍ର ଯିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ପଥର ଭାସୁଛି ଆଉ।
ମାଙ୍କର ଏଇଟା ମୁଖ୍ୟ ପ୍ରସାଦଟା, ସକାଳ ଭୋଗଟା ହେଇଛନ୍ତି ମାଙ୍କର ପ୍ରଥମ ଭୋଗ କ୍ଷୀର ପ୍ରସାଦ।
ଏଇଟା କ୍ଷୀରିଟା ନା କ'ଣ?
ଆଜ୍ଞା, ମାଙ୍କ କ୍ଷୀରଟା ପାଇଯାଆନ୍ତୁ। ମାଙ୍କ ଭୋଗ ଯେ ପାଉ ଚାହୁଁଛ ପାଇ।
ମାଙ୍କ ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ଫାଇନାଲି ଆମେ ପହଞ୍ଚିଗଲେ ସର୍ବପ୍ରଥମେ ଯାଇଥିଲେ, ବଟ୍ ଲାଷ୍ଟରେ ବାହାରିଥିଲେ, ବଟ୍ ଫାଷ୍ଟରେ ପହଞ୍ଚିଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ଆଜି ନ୍ୟୁ ଇୟର ଯେତିକି ଏକ୍ସପେକ୍ଟେସନ୍ସ ଭାବୁଥିଲି ଲୋକ ଭିଡ଼ ଥିବେ, ସେତିକି କାହିଁ ମୋତେ କାହିଁ ଲାଗୁନି।
ଅଛନ୍ତି ନା, ଲୋକ ଯାଉଛନ୍ତି ନିରନ୍ତର ନା।
ଯାଉଛନ୍ତି, ପଳେଇ ଆସୁଛନ୍ତି ନା। ଏଇଟା ଦେଇଦେ ଭାଇ।
ସରକାର ଦେଇଛନ୍ତି।
ଲାଗିବ ଫାୟାରମ୍ୟାନ୍ କାମ କରିକି ଆସିଲୁ। ମଜା ଆସିଗଲା। ତ ଇଏ ଥିଲା ଚିଲିକା ମା କାଳିଜାଇଙ୍କର ଦର୍ଶନ କଲା। ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣ ଜଣାଇବେ, ଯାହା ଥ୍ରୋରେ ମୁଁ ଚାହିଁବି ମୋ ଭିଡ଼ିଓରେ କିଛି ଇମ୍ପ୍ଲିମେଣ୍ଟେସନ୍ କରିପାରିବି ୟା ମୋତେ ଭଲ ପାଇବା ଆପଣଙ୍କ ତରଫରୁ ମିଳିଲେ ମୁଁ ସେତିକି ପରିଶ୍ରମ ଆଉ ବଢ଼ାଇ ପାରିବି। So thank you so much for watching this video. ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମେ ଯାଉଛୁ ମା ତାରାତାରିଣୀ ଟେମ୍ପଲକୁ। ସୋ ସେ ଭିଡ଼ିଓଟି ଆପଣ ପାଇବେ ନେକ୍ସଟ ଭିଡ଼ିଓରେ। ସୋ ଆପଣମାନେ ସେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଆଉ ବେଲ୍ ଆଇକନ୍କୁ ଅଲ୍ କରିକି କ୍ଲିକ୍ କରିକି ଥାଆନ୍ତୁ। So see you there. Tata, bye bye, take care.